ଧୀରେ ଧୀରେ କରୋନା ବ୍ୟାପିବାରେ ଲାଗିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ରୋକିବାକୁ ତାଲାବନ୍ଦ କରିଛନ୍ତି। ହେଲେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ କିଛି ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯଥା ଦରକାର ନହେଲେ ବାହାରକୁ ନଯିବା, ସାନିଟାଇଜର ବା ସାବୁନରେ ହାତ ଧୋଇବା ଓ ବାହାରକୁ ଗଲେ ସବୁବେଳେ ମୁହଁରେ ମାସ୍କ ଲଗାଇବାକୁ ପରାମର୍ଶ ଦିଆଯାଇଛି। ହେଲେ ବଜାରରେ ମାସ୍କର ଅଭାବ ଯୋଗୁଁ ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏଭଳି ସମୟରେ ଘରେ ଘରେ ମାସ୍କ ବାଣ୍ଟିବା ପାଇଁ ସମ୍ବଲପୁରର ଯୁବ ନେତା ତଥା ସମାଜସେବୀ ସିଦ୍ଧାର୍ଥ ଶାହା ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବେହେରାମୁଣ୍ଡା ଅଞ୍ଚଳର ମହିଳାମାନେ ଆଗକୁ ଆସିଛନ୍ତି। ସେମାନେ ଘରେ ଘରେ ମାସ୍କ ତିଆରି କରି ସିଦ୍ଧୁ ଶାହାଙ୍କ ଟିମ୍କୁ ସହଯୋଗ କରିଛନ୍ତି। ଏଥିପାଇଁ ସିଦ୍ଧୁ ଶାହା ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସିଦ୍ଧୁ ଶାହାଙ୍କ ଟିମ୍ ମଧ୍ୟ ବେହେରାମୁଣ୍ଡାରେ ଗରିବ ନିରାଶ୍ରୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। Bureau report, ଲାଇଭ୍ Odisha News.